ରିଲାକ୍ସ, କୁଲ୍ ଡାଉନ୍ ବେଟା। ଏତେ ରାଗିବାଟା ଦେହ ପାଇଁ ଆଦୌ ଭଲ ନୁହେଁ। ନେ, ଚା ପି ଆଉ ଗରମା ଗରମ ପକୁଡ଼ି ଖା। ରୁପ୍ସା, କୁଲ୍ ଡାଉନ୍ ରୁପ୍ସା, ଇଏ କ'ଣ କରୁଛୁ ତୁ?
ତମେ ବି କୋଉ କାମକୁ ନୁହେଁ ମାମା। ତମ ଉପରେ ଭରସା କରି ଏତେ ବଡ଼ ଯୁଦ୍ଧ ଜିତିବାକୁ ମୁଁ ବସିଥିଲି, କିନ୍ତୁ ତମେ ତମର କେୟାରଲେସ୍ ଯୋଗୁଁ ସବୁ ବର୍ବାଦ ହେଇଗଲା, ସବୁ ବର୍ବାଦ ହେଇଗଲା ମାମା। ଏତେ କେୟାରଲେସ୍ ତମେ କେମିତି ହେଇପାରିଲ ମାମା? ସେ ଆନି ଆମ ଘରକୁ ଆସି ଆମ ଅଜାଣତରେ ଆମ ଘରୁ ପ୍ରୁଫ୍ ନେଇ ଚାଲିଗଲା, ଆଉ ତମେ ସେ ଫୁଟେଜକୁ ପରମାନେଣ୍ଟଲି ଡିଲିଟ୍ ନ କରି ତାକୁ ସାଇତି ରଖିଥିଲ ତାକୁ ପ୍ରମାଣ ଦବା ପାଇଁ। ଆଜି ଖାସ୍ ତମରି ଯୋଗୁଁ ଆଦର୍ଶଙ୍କ ସହିତ ମୋ ବାହାଘର ହଉ ହଉ ଅଟକିଗଲା, ଆଉ ଆମକୁ ବେଜତି ହେଇ ସେ ଘରୁ ଧକ୍କା ଖାଇ ବାହାରି ଆସିବାକୁ ପଡ଼ିଲା।
ସବୁ ଦୋଷ ମତେ ଦେନି ରୁପ୍ସା, ଏଥିରେ ତୋର ବି ତ ଭୁଲ ଅଛି। ହଁ, ହସ୍ପିଟାଲରେ ପିଜା ମଗେଇ ଖାଇବା କ'ଣ ଦରକାର ଥିଲା ତୋର? ପୁଣି ସେ କ୍ଲବର ମ୍ୟାନେଜର ସିଏ ଆସି ଘରେ ସବୁ କଥା କହିଦେଇଗଲା। ଆରେ, ଏତେ ବଡ଼ ପ୍ଲାନ୍ କରି ତୁ ତା କଥା କେମିତି ଭୁଲିଗଲୁ ବେଟା? କୁକୁରକୁ ରୋଟି ଫୋପାଡ଼ିଲା ଭଳି ତା ମୁହଁକୁ କିଛି ଟଙ୍କା ଫୋପାଡ଼ି ଦେଇଥିଲେ ସେ ତା ମୁହଁ ବନ୍ଦ କରି ଚୁପ୍ ହେଇଯାଇନଥାନ୍ତା।
ଛାଡ଼ ମାମା, ଏବେ କ'ଣ କରିବା ସେ କଥା କୁହ। ଏବେ ତ ଆଦର୍ଶ ଆଉ ମୋ ସହିତ ସାରା ଜୀବନ କେବେ ବି କଥା ହେବେନି, ତ ମୁଁ ତାଙ୍କୁ ପୁଣି ଥରେ କେମିତି ପାଇପାରିବି? ମୁଁ ସତ କହୁଛି ମାମା, ମୁଁ ଆଦର୍ଶକୁ ନ ପାଇଲେ ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି ମାମା।
ବହୁତ ହେଇଗଲା, ବହୁତ ହେଇଗଲା। ଆଦର୍ଶ ପଛରେ ଗୋଡ଼େଇକି ତୁ ତୋ ଲାଇଫକୁ ସ୍ପଏଲ୍ କରିବା। ଆମେ କମିଂ ୱିକ୍ରେ ଲଣ୍ଡନ ଚାଲିଯିବା, ଆଉ ଏଇଟା ହିଁ ହେଉଛି ଫାଇନାଲ। ମହାପାତ୍ର ଖାନଦାନର ପୁଅମାନଙ୍କୁ ଫସେଇବା ଏତେ ବି ସହଜ ନୁହେଁ ରୂପସା। ଏମିତିରେ ବି ସେ ଆଦର୍ଶ ତତେ ନୁହେଁ, ପଲ୍ଲବୀକୁ ପସନ୍ଦ କରେ। ଏ ଦୁନିଆରେ ଆଦର୍ଶ ଏକା ପଇସା ବାଲା ନୁହେଁ ଯେ ତୁ ତା ପାଇଁ ତୁ ତୋ ଜୀବନକୁ ବର୍ବାଦ କରିବୁ ବେଟା। ଆହୁରି ବି ପଇସା ବାଲା ଅଛନ୍ତି, ଆଉ ଆଦର୍ଶଠୁ ବି ଆହୁରି ହ୍ୟାଣ୍ଡସମ୍ ପୁଅ ତୋତେ ମିଳିଯିବେ।